ଅର୍ଶଦୀପ ସିଂ ବୋଲିଂର କିଙ୍ଗ, ସିଂ is କିଙ୍ଗ। ମୁଁ ଏକଥା କାହିଁକି କହୁଛି ଯେ ଯଦି ଗତକାଲିର ସାଉଥ ଆଫ୍ରିକା ଇଣ୍ଡିଆର T20 match ଦେଖିବେ, କ୍ଲାସନ, ହେନରିକ୍ସ ଏବଂ ମ୍ୟାକ୍ରମଙ୍କ ୱିକେଟ ନେଇଛନ୍ତି ଅର୍ଶଦୀପ ସିଂ। ଅର୍ଶଦୀପ ସିଂଙ୍କର ଟି20ରେ ୱିକେଟ ସଂଖ୍ୟା ପହଞ୍ଚିଛି 95 ଏବଂ 2024ର ସଫଳ ବୋଲର ହେଉଛନ୍ତି ଅର୍ଶଦୀପ ସିଂ। ଆମେ ଏବେ ନଜର ପକେଇବା ଅର୍ଶଦୀପ ସିଂଙ୍କ କ୍ୟାରିୟର ଉପରେ। ଇଏ ଆପଣ ଦେଖୁଥିବେ ଯେ ବୋଲିଂର ଯାହା ମୁଁ ଆପଣଙ୍କର ରେକର୍ଡ ଅର୍ଶଦୀପ ସିଂଙ୍କ ନାଁରେ ରହିଛି। ଓଡିଆଇରେ ସେ 8ଟି ମ୍ୟାଚ୍ ଖେଳିଛନ୍ତି, 7ଟି ଇନିଂସରେ ବୋଲିଂ କରିଛନ୍ତି, 12ଟି ୱିକେଟ ନେଇଛନ୍ତି। ଟି20ରେ ଏ ୱିକେଟ ବର୍ତ୍ତମାନ ଅପଡେଟ ହେଇ 95ରେ ପହଞ୍ଚିଛି, ଯାହା ଗତକାଲି ପର୍ଯ୍ୟନ୍ତ 92 ଥିଲା। ଟି20ରେ ଯଦି ଆମେ କହିବା 59 ମ୍ୟାଚ୍ ହେଲାଣି ଏବଂ 59 ମ୍ୟାଚରୁ 59 ମ୍ୟାଚରେ ସେ ବୋଲିଂ କରିଛନ୍ତି ଏବଂ 92ଟି ୱିକେଟ ନେଇଛନ୍ତି। ଏବେ ନଜର ପକାନ୍ତୁ ଡେବ୍ୟୁ ଉପରେ। 2022ରେ ଟି20ରେ, ୱାନଡେରେ, ଓଡିଆଇରେ ଡେବ୍ୟୁ କରୁଛନ୍ତି ଏବଂ ତାଙ୍କର ଶେଷ ମ୍ୟାଚ୍ 2024 ଶ୍ରୀଲଙ୍କା ବିପକ୍ଷରେ ରହିଛି ଅଗଷ୍ଟ ମାସରେ। ଏବଂ ଆପଣ ଟି20ରେ ମଧ୍ୟ 2022ରେ ଡେବ୍ୟୁ କରୁଛନ୍ତି ଇଂଲଣ୍ଡ ବିପକ୍ଷରେ ସାଉଥହାମ୍ପଟନରେ ଏବଂ ତାଙ୍କର ଲାଷ୍ଟ ମ୍ୟାଚ୍ ଗତକାଲି ଥିଲା ସାଉଥ ଆଫ୍ରିକା ବିରୁଦ୍ଧରେ। ଅର୍ଥାତ୍ ଏଇ 2 ବର୍ଷର କ୍ୟାରିୟର ଜମା 2022ରେ ଡେବ୍ୟୁ କରୁଛନ୍ତି, 2024 ଭିତରେ ସିଏ ଦ୍ୱିତୀୟ ସର୍ବାଧିକ ୱିକେଟ ନେଇସାରିଛନ୍ତି। ପ୍ରଥମରେ ୟୁଜବେନ୍ଦ୍ର ଚହଲ ରହିଛନ୍ତି, ଚହଲଙ୍କ ପାଖରେ 96ଟି ୱିକେଟ ଅଛି, ଆଉ ଗୋଟିଏ ୱିକେଟର ବାସ୍ ଡିଫରେନ୍ସ ରହିଛି ଚହଲ ଏବଂ ଅର୍ଶଦୀପ ସିଂଙ୍କ ଭିତରେ। ଯଦି ଟି20 ଫର୍ମାଟର ସବୁଠୁ ଅଧିକ ୱିକେଟ ଟେକିଂ ବୋଲରଙ୍କ କଥା କହିବା, ପ୍ରଥମେ ବର୍ତ୍ତମାନ ସୁଦ୍ଧା ୟୁଜବେନ୍ଦ୍ର ଚହଲ ରହିଛନ୍ତି, ଚହଲଙ୍କ ପରେ ଅର୍ଶଦୀପ ସିଂ ରହିଛନ୍ତି। କିନ୍ତୁ ଅର୍ଶଦୀପ ସିଂଙ୍କର cricket career, international cricket career ବହୁତ ଛୋଟ। 2022ରେ ଆରମ୍ଭ କରୁଛନ୍ତି, 2024 ଭିତରେ ସେ ଭାରତର ଦ୍ୱିତୀୟ ସର୍ବାଧିକ ୱିକେଟ ନେଇଥିବା ବୋଲରରେ ପରିଣତ ହେଉଛନ୍ତି। ଇଏ ପ୍ରୋଜେକ୍ଟ ଯାହା ରହିଛି, ଇଣ୍ଡିଆ ବାଂଲାଦେଶ ସହିତ ଯୋଉ ଟି20ର ମ୍ୟାଚ୍ ଥିଲା, ତାକୁ ଯଦି ଲକ୍ଷ୍ୟ କରିବେ ଯେ ପ୍ରଥମ ଟି20ରେ 3ଟି ୱିକେଟ ଏବଂ ଦ୍ୱିତୀୟ ଟି20ରେ ବାଂଲାଦେଶ ବିପକ୍ଷରେ ଗୋଟିଏ ୱିକେଟ, ଅର୍ଥାତ୍ ଅକ୍ଟୋବର ମାସ 6 ତାରିଖରେ 3ଟି ୱିକେଟ ନେଉଛନ୍ତି ଏବଂ 9 ତାରିଖରେ ଗୋଟିଏ ୱିକେଟ ନେଉଛନ୍ତି ବାଂଲାଦେଶ ବିପକ୍ଷରେ। ଇଏ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ରହିଛି ଏବଂ ଶ୍ରୀଲଙ୍କା ବିପକ୍ଷରେ ଆପଣ ଯଦି ଦେଖିବେ ଓଡିଆଇରେ ଯୋଉ ଦୁଇଟି ଓଡିଆଇରେ ଚାନ୍ସ ମିଳିଥିଲା, ଦ୍ୱିତୀୟ ଓଡିଆଇରେ ସଫଳତା ମିଳିନଥିଲା, କିନ୍ତୁ ପ୍ରଥମ ଓଡିଆଇରେ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ୱିକେଟ ନେଇଥିଲେ। ଏବଂ ଆମେ ସ୍ପେଶାଲି ଫୋକସ କରିବା ଟି20ରେ, ଦୁଇଟି ଯାକ ଟି20ରେ ଜୁଲାଇ ମାସରେ ତାଙ୍କୁ ଦୁଇ ଦୁଇଟି ଲେଖାଏଁ ୱିକେଟ ମିଳିଛି। ଅର୍ଥାତ୍ ଶ୍ରୀଲଙ୍କା ସହିତ ଯୋଉ ଦୁଇଟି ସେ ଖେଳିଛନ୍ତି ଆପଣଙ୍କର ଟି20, ତାଙ୍କୁ ଦୁଇ ଦୁଇଟି ୱିକେଟ ମିଳିଛି। ଇଏ ୱାର୍ଲଡ କପ୍ ଫାଇନାଲରେ ମଧ୍ୟ ଚମତ୍କାର ବୋଲିଂ ପ୍ରଦର୍ଶନ ଥିଲା। ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିଥିଲା ଟି20 ୱାର୍ଲଡ କପ୍ ର ଫାଇନାଲରେ ଯୋଉ ଡେଥ୍ ଓଭର ଗୁଡ଼ିକ ଥିଲା, ଯୋଉ କ୍ଷେତ୍ରର ବୋଲର ବୁମରାଙ୍କ କଥା କୁହନ୍ତୁ, ଆପଣ ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଏମାନଙ୍କର ବୋଲିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଟି20 ୱାର୍ଲଡ କପ୍ ଫାଇନାଲ ଜିତିବାରେ। ଏଇ ସାଉଥ ଆଫ୍ରିକା ବିରୁଦ୍ଧରେ ବା ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ମ୍ୟାଚ୍ ଚାଲିଥିଲା ଏବଂ ଶେଷ ଆଡକୁ ଯୋଉ ପରିସ୍ଥିତି ଥିଲା, ଗୋଟେ ସମୟ ପାଇଁ ଲାଗୁଥିଲା ଯେ ଭାରତ ହାତରୁ ମ୍ୟାଚ୍ ଯାଇସାରିଛି। ଅର୍ଶଦୀପ ସିଂ, ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଖକୁ ମ୍ୟାଚ୍ ଫେରେଇ ଆଣିଥିଲେ। ସେଇ ଟି20 ୱାର୍ଲଡ କପ୍ ଉପରେ ନଜର ପକାନ୍ତୁ, ଫାଇନାଲରେ ଦୁଇଟି ୱିକେଟ ମିଳୁଛି, 29 ଜୁନରେ ଖେଳ ହଉଛି ଏବଂ ସେମିଫାଇନାଲରେ ୱିକେଟ ମିଳୁନି। ସୁପର 8ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ତିନୋଟି ୱିକେଟ ନେଉଛନ୍ତି। ବାଂଲାଦେଶ, ଏଇ ବର୍ଷର କଥା ଇଏ, ବାଂଲାଦେଶ ସହିତ ପୁଣି ଦୁଇଟି ୱିକେଟ, ଆଫଗାନିସ୍ତାନ ବିରୁଦ୍ଧରେ ତିନୋଟି ୱିକେଟ, ୟୁଏସଏ ବିପକ୍ଷରେ ଚାରୋଟି ୱିକେଟ, ପାକିସ୍ତାନ ବିପକ୍ଷରେ ଗୋଟିଏ ୱିକେଟ, ଆୟାରଲାଣ୍ଡ ବିପକ୍ଷରେ ଗୋଟିଏ ୱିକେଟ। ଇଏ ପୁରା ଆପଣ ଦେଖିପାରୁଥିବେ, ଆପଣଙ୍କର ସ୍କ୍ରିନରେ ଥିବ ଯେ ଟି20 ୱାର୍ଲଡ କପରେ କଣ ରହିଥିଲା ତାଙ୍କର ପ୍ରଦର୍ଶନ। ଇଏ ବର୍ତ୍ତମାନ ସାଉଥ ଆଫ୍ରିକା ଏଗେନଷ୍ଟରେ ଯାହା ରହିଛି ଯେ ଗତକାଲି ସେ ତିନୋଟି ୱିକେଟ ନେଇଛନ୍ତି, ତୃତୀୟ ଟି20ରେ ତିନୋଟି ୱିକେଟ ନେଇଛନ୍ତି, ଦ୍ୱିତୀୟ ରେ ଗୋଟିଏ ଏବଂ ପ୍ରଥମ ଟି20 ମ୍ୟାଚରେ ଗୋଟିଏ ୱିକେଟ ନେଇଛନ୍ତି। କାଲି ଗୁରୁତ୍ୱପୂର୍ଣ୍ଣ ତିନୋଟି ୱିକେଟ ହାସଲ କରିଛନ୍ତି ଅର୍ଶଦୀପ ସିଂ। ଇଏ ଦେଖନ୍ତୁ, ଆପଣଙ୍କୁ ଦେଖଉଛି ଯେ ଇଏ ଯୋଉ ଚିତ୍ର ରହିଛି ଆପଣଙ୍କ ସାମ୍ନାରେ, ଇଏ ହଉଛି ଯେ ବୋଲିଂରେ କାହାର ରେକର୍ଡ କେତେ ରହିଛି। 2016ରୁ 2023 ପର୍ଯ୍ୟନ୍ତ ଚହଲଙ୍କୁ ସୁଯୋଗ ମିଳିଛି, ଯୋଉଠି ସେ 96ଟି ୱିକେଟ ନେଇଛନ୍ତି। କିନ୍ତୁ ଅର୍ଶଦୀପ ସିଂଙ୍କର କ୍ୟାରିୟର ମାତ୍ର 2 ବର୍ଷର, ଯୋଉଠି ତାଙ୍କ ୱିକେଟ ସଂଖ୍ୟା 95ରେ ପହଞ୍ଚିଲାଣି। ଅର୍ଥାତ୍ ଆଉ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ସମ୍ଭବତଃ ଚହଲଙ୍କୁ କ୍ରସ୍ କରିବେ ଅର୍ଶଦୀପ ସିଂ ଏବଂ ନମ୍ବର 1 ବୋଲର ହେବେ ଟି20 ଫର୍ମାଟରେ ସବୁଠୁ ଅଧିକ ୱିକେଟ ନେବେ ଭାରତୀୟ ଦଳ ପାଇଁ। ଇଏ ପୁରା ରହିଛି। ଅର୍ଶଦୀପଙ୍କ ପରେ ବୁମରା ରହିଛନ୍ତି, ବୁମରା, ଭୁବନେଶ୍ୱର କୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଅଶ୍ୱିନୀ, କୁଲଦୀପ ଯାଦବଙ୍କର ଲମ୍ବା ଲାଇନ ରହିଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଅଳ୍ପ ଦିନର କ୍ରିକେଟ କ୍ୟାରିୟର ଏବଂ ଏଇ କ୍ୟାରିୟର ଭିତରେ ଅର୍ଶଦୀପ ସିଂ ବଡ ବଡ ବୋଲର ବୁମରା, ଭୁବନେଶ୍ୱର କୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଅଶ୍ୱିନୀ ଏଭଳି ଯୋଉମାନେ ଲମ୍ବା ସମୟ ଧରି କ୍ରିକେଟ ଖେଳିଛନ୍ତି, ଏମାନେ ଯେତିକି ୱିକେଟ ନେଇଛନ୍ତି, ମାତ୍ର 2 ବର୍ଷର କ୍ରିକେଟ କ୍ୟାରିୟର ଭିତରେ ଅର୍ଶଦୀପ ସିଂ ଏମାନଙ୍କୁ କାଟି ଆଗକୁ ଯାଇଛନ୍ତି। ଆମେ କଥା କହିପାରିବା ଯେ ଅର୍ଶଦୀପ ସିଂ ବୋଲିଂର କିଙ୍ଗ ଏବଂ ଇଣ୍ଡିଆର ଭବିଷ୍ୟତ କହିପାରିବା ବୋଲିଂ ପେସ୍ ବାହିନୀ, ଭାରତୀୟ କ୍ରିକେଟ ଦଳର ପେସ୍ ବାହିନୀର ଯଦି କିଏ ଭବିଷ୍ୟତରେ କିଙ୍ଗ ହେବେ, ତାହେଲେ ଅର୍ଶଦୀପ ସିଂ ହେବେ ବୋଲି ଆମେ ଏବେଠୁ ଆକଳନ କରିବା।